ବିଜେଡିରେ ସୁଜାତା ପାଣ୍ଡିଆନଙ୍କର ଏଣ୍ଟ୍ରି, ବଦଳୁଛି ଶଙ୍ଖ ଭବନର ରାଜନୈତିକ ସମୀକରଣ। ନୂଆ ନେତୃତ୍ୱ, ନୂଆ ରଣନୀତି ଏବଂ ନୂଆ ଆଶା। କିନ୍ତୁ ପ୍ରଶ୍ନ ହେଉଛି, ଏଥର ମ୍ୟାଡାମ ପାରିବେ ତ? 24 ବର୍ଷର ଶାସନ ପରେ 2024ରେ ବିଜେଡିକୁ ମିଳିଥିଲା ବଡ଼ ଝଟକା। ସରକାର ଗଲା, ଦଳ ବିରୋଧୀ ଦଳରେ ବସିଲା। ଏହାପରେ ଆରମ୍ଭ ହେଲା ସଂଗଠନ ସଜାଡ଼ିବାର ପ୍ରକ୍ରିୟା। ଆଉ ଏବେ ବିଜେଡିରେ ସୁଜାତା ରାଉତ କାର୍ତ୍ତିକେୟନଙ୍କର ପ୍ରବେଶ ପରେ ରାଜନୀତି ଆହୁରି ରୋଚକ ହୋଇଛି। ପ୍ରଶ୍ନ ହେଉଛି, ସୁଜାତାଙ୍କ ଏଣ୍ଟ୍ରି କ'ଣ କେବଳ ଦଳରେ ଆଉ ଜଣେ ନେତାଙ୍କର ଯୋଗଦାନ, ନା ଏହା ବିଜେଡିର ନୂଆ ରାଜନୈତିକ ଅଧ୍ୟାୟର ଆରମ୍ଭ? ଶଙ୍ଖ ଭବନରେ ମ୍ୟାଡାମଙ୍କ ସକ୍ରିୟତା ବଢ଼ିବା ସହ ଦଳ ଭିତରେ ଏବେ ନୂଆ ସମୀକରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୁଜାତା ଏବେ ଶଙ୍ଖ ଭବନରୁ ଦଳୀୟ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ଏକ ସ୍ୱତନ୍ତ୍ର ଦରବାର ଆରମ୍ଭ କରିଛନ୍ତି, ଯେଉଁଠାକୁ ଦଳର ତୁଙ୍ଗ ନେତାମାନେ ନିୟମିତ ଧାଡ଼ି ଲଗାଉଛନ୍ତି। ଦଳର ଦୁଇ ପ୍ରଭାବଶାଳୀ ନେତା ସଞ୍ଜୟ ଦାସବର୍ମା ଓ ପ୍ରତାପ ଜେନା ଏବେ ସୁଜାତାଙ୍କ ନିକଟତର ହେଉଥିବା ନେଇ ଆଲୋଚନା ଜୋର ଧରିଛି। ଏହାକୁ ନେଇ ଦଳ ଭିତରେ କ୍ଷମତାର ନୂଆ ସମୀକରଣ ତିଆରି ହେଉଥିବା ବି ଚର୍ଚ୍ଚା ହେଉଛି। କିନ୍ତୁ ସୁଜାତାଙ୍କ ପାଇଁ ଆଗକୁ ରାସ୍ତା ଏତେ ସହଜ ନୁହେଁ। ସଂଗଠନକୁ ନିଜ ନିୟନ୍ତ୍ରଣରେ ନେବା ପୂର୍ବରୁ ହିଁ ତାଙ୍କ ସାମ୍ନାରେ ଛିଡ଼ା ହୋଇଛି ଏକାଧିକ ବଡ଼ ଚ୍ୟାଲେଞ୍ଜ। ଆଉ ଏହି ଚ୍ୟାଲେଞ୍ଜ ହିଁ ଏବେ ବିଜେଡିର ଭବିଷ୍ୟତକୁ ନେଇ ଉଠାଇଛି ବଡ଼ ପ୍ରଶ୍ନ। ସୁଜାତାଙ୍କର ଏହି କ୍ଷମତା ଆରୋହଣ ସମୟରେ ହିଁ କଟକ ବିଜେଡିର ଅତି ଦୁଇ ପ୍ରଭାବଶାଳୀ ଚେହେରା ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହି ଦୁଇ ନେତାଙ୍କର ବିଜେଡି ତ୍ୟାଗ କଟକ ଜିଲ୍ଲାର ରାଜନୀତିରେ ଦଳକୁ ସମ୍ପୂର୍ଣ୍ଣ ନେତୃତ୍ୱ ଶୂନ୍ୟ କରିଦେଇଛି। ଗତ 2024 ସାଧାରଣ ନିର୍ବାଚନରେ କଟକ ଜିଲ୍ଲାରୁ ବିଜେଡି ଅତି ଗୁରୁତ୍ୱପୂର୍ଣ୍ଣ ଚାରୋଟି ବିଧାନସଭା ଆସନ ହରାଇ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏଭଳି ସ୍ଥିତିରେ ପ୍ରଭାତ ଓ ଦେବାଶିଷଙ୍କ ଭଳି ସଂଗଠକ ବିଜେପିକୁ ଚାଲିଯିବା ପରେ ସେଠାରେ ଦଳୀୟ କର୍ମୀମାନେ ହତାଶ ହୋଇପଡ଼ିଛନ୍ତି। ଏଠି ସାଂଗଠନିକ ସଙ୍କଟ ଭିତରେ ସୁଜାତା କାର୍ତ୍ତିକେୟନଙ୍କ ଆଗରେ ଏବେ ଅନେକ ବଡ଼ ଚ୍ୟାଲେଞ୍ଜ ରହିଛି। ପ୍ରଥମତଃ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବର୍ଷ ବର୍ଷ ଧରି ଦଳ ପାଇଁ କାମ କରିଥିବା ପୁରୁଣା ଓ ବରିଷ୍ଠ ନେତାଙ୍କୁ ସେ କେତେ ଦୂର ନିଜ ସାଙ୍ଗରେ ନେଇପାରିବେ? କାରଣ ଜଣେ ପୂର୍ବତନ ପ୍ରଶାସକଙ୍କ ହାତରେ ଦଳୀୟ ସଂଗଠନର ଭୂମିକା ବଢ଼ାଇବାକୁ ଦଳର ସବୁ ନେତା ସହଜରେ ଗ୍ରହଣ କରିପାରିବେ ନାହିଁ। ଅନ୍ୟପଟେ ସୁଜାତାଙ୍କ ସକ୍ରିୟ ରାଜନୀତି ବିଜେପି ପାଇଁ ମଧ୍ୟ ଏକ ନୂଆ ରାଜନୈତିକ ପ୍ରସଙ୍ଗ ହୋଇପାରେ। କାହିଁକିନା ଭିକେ ପାଣ୍ଡିଆନଙ୍କୁ ନେଇ ପୂର୍ବରୁ ବିଜେଡି ବିରୋଧରେ ଆକ୍ରମଣ କରୁଥିବା ବିଜେପି ସୁଜାତାଙ୍କ ଭୂମିକାକୁ ନେଇ ମଧ୍ୟ ବିଜେଡିକୁ ଘେରିବାର ସୁଯୋଗ ପାଇପାରେ। ଅର୍ଥାତ୍ ସୁଜାତାଙ୍କ ପାଇଁ ଲଢ଼େଇ କେବଳ ଦଳ ଭିତରେ ନୁହେଁ, ବାହାରେ ମଧ୍ୟ ରହିଛି। ଆଉ ତୃଣମୂଳ ସ୍ତରରେ ଦଳୀୟ କର୍ମୀଙ୍କ ମନୋବଳ ଫେରାଇବା ହେବ ଆଉ ଏକ ବଡ଼ ଚ୍ୟାଲେଞ୍ଜ। 2024 ପରାଜୟ ପରେ ଅନେକ ଅଞ୍ଚଳରେ ଦଳର ସଂଗଠନ ଦୁର୍ବଳ ହୋଇପଡ଼ିଛି। ଏଭଳି ସ୍ଥିତିରେ କର୍ମୀଙ୍କୁ ପୁଣି ଥରେ ସକ୍ରିୟ କରିବା ସହ ବିଜେପିର ବଢ଼ୁଥିବା ପ୍ରଭାବକୁ ରୋକିବା ସୁଜାତାଙ୍କ ପାଇଁ ଅସଲ ଅଗ୍ନି ପରୀକ୍ଷା ହେବ। ତେବେ ସବୁଠାରୁ ବଡ଼ ଚିନ୍ତା ଦଳ ଭିତରୁ ହିଁ ଆସିପାରେ। ସଞ୍ଜୟ ଦାସବର୍ମା ଓ ପ୍ରତାପ ଜେନାଙ୍କ ଭଳି ନେତାଙ୍କର ନିଜସ୍ୱ ରାଜନୈତିକ ପ୍ରଭାବ ରହିଛି। ସେମାନେ ସୁଜାତାଙ୍କ ସହ ରହିଲେ ମଧ୍ୟ ଆଗାମୀ ଦିନରେ ନିଜ ରାଜନୈତିକ ପ୍ରଭାବକୁ କେତେଦୂର ବଜାୟ ରଖିପାରିବେ, ତାହା ଦେଖିବାର କଥା। କାରଣ ରାଜନୀତିରେ ସମୀକରଣ ବଦଳିବାକୁ ବେଶୀ ସମୟ ଲାଗେ ନାହିଁ। ଆଜି ଯିଏ ନିକଟରେ, ଆସନ୍ତାକାଲି ସେହି ନେତା ହିଁ ଅସନ୍ତୁଷ୍ଟ ହୋଇପାରନ୍ତି। ଯଦି ନେତାଙ୍କ ବ୍ୟକ୍ତିଗତ ପ୍ରଭାବ ଓ ସୁଜାତାଙ୍କ ସାଂଗଠନିକ ନିଷ୍ପତ୍ତି ମଧ୍ୟରେ ମତଭେଦ ବଢ଼େ, ତେବେ ଏହା ବିଜେଡି ଭିତରେ ନୂଆ ଗୋଷ୍ଠୀ କନ୍ଦଳର କାରଣ ହୋଇପାରେ। ସେପଟେ ଅରୁଣ ସାହୁ ଓ ବବି ଦାସଙ୍କ ଭଳି ବରିଷ୍ଠ ନେତାଙ୍କ ସହ ସୁଜାତା କିପରି ସମନ୍ୱୟ ରଖିବେ, ତାହା ମଧ୍ୟ ଦଳର ଆଗାମୀ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ପ୍ରଶ୍ନ ଏବେ ଗୋଟିଏ, ସୁଜାତା କ'ଣ ବିଜେଡିର ଦୁର୍ବଳ ହୋଇଥିବା ସଂଗଠନକୁ ପୁଣି ଥରେ ଠିଆ କରିପାରିବେ, ନା ନୂଆ ନେତୃତ୍ୱକୁ ନେଇ ଦଳ ଭିତରେ ହିଁ ଆରମ୍ଭ ହେବ ନୂଆ କ୍ଷମତାର ଲଢ଼େଇ? ମ୍ୟାଡାମଙ୍କ ସାମ୍ନାରେ ଏବେ ଅସଲ ପରୀକ୍ଷା ଏଇଠୁ ହିଁ ଆରମ୍ଭ ହେବ। Bureau report, Odisha connect.